ସାଙ୍ଗମାନେ ନମସ୍କାର। ଆଜି ଗୋଟେ ବଢ଼ିଆ କଥା ମନେ ପଡ଼ୁଛି। ଦେଖନ୍ତୁ, ମଣିଷ ସଦାବେଳେ ଜାତି ଖୋଜେ ନାଇଁ? ଆପଣ ମାର୍କ କରିଥିବେ, ଯେତେବେଳେ ରୋଗରେ କିଏ ପଡ଼ିଥିବ କିମ୍ବା ଇମର୍ଜେନ୍ସି ବ୍ଲଡ଼ କାହାର ଦରକାର ହେଲା, ସେଠି ଜାତି ଖୋଜାଯାଏନି, ସାଙ୍ଗେ ସାଙ୍ଗେ ଯାହା ରକ୍ତ ହେବ ଆଣିକି ଦିଆଯାଏ। ଆଉ ଗୋଟେ ହେଉଛି ଜଳ। ମଣିଷ ଯେତେବେଳେ ଶୋଷ ଲାଗେ କି ରାସ୍ତାରେ ଗଲାବେଳେ କାହାର ଚେତା ବୁଡ଼ିଗଲା, ଯାହା ପାଖରେ ଜଳ ଥାଉ, ଯେଉଁ ଜାତି ପାଖରେ ଜଳ ଥାଉ, ସାଙ୍ଗେ ସାଙ୍ଗେ ଆଣିକି ତାକୁ ଦିଆଯିବ ଜଳ। ଆଉ ଗୋଟେ ମାର୍କ କରିଛନ୍ତି, ଭୋଜନ। ମଣିଷ କେଉଁ ହୋଟେଲକୁ ଯାଇକି ଖାଏ କି କେଉଁଠି ଧର ମିଳିଲା ଏମିତି ଅନ୍ନ ଛତ୍ର, ସେଠି ଆଉ ଜଣାପଡ଼ିବନି କିଏ ଯେ ରୋଷେଇ କରୁଛି, କେଉଁ ଜାତି ରୋଷେଇ କରୁଛି। ଆଉ ଗୋଟେ ହେଲା ଅର୍ଥ। ଅର୍ଥ ଯେତେବେଳେ ଟଙ୍କା ହୁଏ କି ନୋଟ୍ ଯେତେବେଳେ ଦିଆ ନିଆ କରାଯାଏ, ସେ ଛୁଆଁ ଅଛୁଆଁ ସେଥିରେ ବି ଜାତି, କେଉଁ ଜାତିର ପଇସା ସେଟା ଦେଖାଯିବନି। ତାହେଲେ ଜାତି ମାନେ କ'ଣ? ଜାତି ଅର୍ଥ ହେଲା ଆମମାନଙ୍କର ଦୁର୍ବଳ ମାନସିକତା ଏବଂ ମାନବିକତା ହେଉଛି। ତେଣୁ ସମସ୍ତେ ଟିକେ ଭାବିବା ଦରକାର, ଜାତି ପ୍ରଥା କେବେ ଉଠିବ? ନିଶ୍ଚିନ୍ତ ଭାବରେ ରହିବ ଜାତି ପ୍ରଥା।